ଅକ୍ଷୟ ମହାନ୍ତି ବା ଆମେ ତାଙ୍କୁ ଖୋକା ଭାଇ ନାମରେ ଜାଣିଛେ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ।
12 ଅକ୍ଟୋବର 1937ରେ କଟକରେ ଜନ୍ମଗ୍ରହଣ କରିଥିଲେ। ଏପଟେ ହ୍ୟୁମାନ ସାଗର 25 ନଭେମ୍ବର 1990ରେ ବଲାଙ୍ଗୀରର ଟିଟଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ। ଅକ୍ଷୟ ମହାନ୍ତି ଥିଲେ ଜଣେ ଗାୟକ, ସଙ୍ଗୀତ ରଚୟିତା, ଲେଖକ ଏବଂ ଅଭିନେତା। କିନ୍ତୁ ଅଫସୋସ, ହ୍ୟୁମାନ ସାଗର ଥିଲେ କେବଳ ଜଣେ ଗାୟକ, କିନ୍ତୁ ତାଙ୍କର ଶକ୍ତିଶାଳୀ ସ୍ୱର ପାଇଁ ସେ ଥିଲେ ଜଣାଶୁଣା। ହୁଏତ ସେ ଆଗକୁ ସଙ୍ଗୀତ ରଚୟିତା କିମ୍ବା ସଙ୍ଗୀତ ନିର୍ଦ୍ଦେଶକ ହେବାର ସ୍ୱପ୍ନ ପୂରା କରିଥାନ୍ତେ। ଖୋକା ଭାଇ 17 ନଭେମ୍ବର 2002ରେ 65 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ।
ଯେଉଁ ଜିନିଷଟାକୁ ମୁଁ ଭାବୁଛି ଗପରେ, ତାକୁ ହୁଏତ ମୁଁ ଗୀତରେ ରୂପ ଦେଇପାରେ।
କିନ୍ତୁ ସେଇ ସେମ୍ ମାସ ସେମ୍ ତାରିଖରେ ହ୍ୟୁମାନ ଭାଇ ନିମୋନିଆ ଏବଂ ଯକୃତ ବିଫଳତା ପାଇଁ ଶରୀରର ଅଙ୍ଗଗୁଡ଼ିକ କାର୍ଯ୍ୟ ନ କରିବା ଯୋଗୁଁ ଅଲିଉଡ ଇଣ୍ଡଷ୍ଟ୍ରି ସହିତ ଆମ ସମସ୍ତଙ୍କ ଠାରୁ ତାଙ୍କ ମନର ଦୁଃଖ କଷ୍ଟକୁ ଲୁଚେଇ ରଖି ରଖି ସବୁଦିନ ପାଇଁ ଛାଡ଼ି ଚାଲିଗଲେ।